Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ history honours core paper 1 chapter 1ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନ୍ରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ପ୍ରାଚୀନ ଭାରତ ଇତିହାସ ସଂକଳନରେ ସାହିତ୍ୟିକ ଉପାଦାନର ଭୂମିକା ବର୍ଣ୍ଣନା କର। Describe the role of literature in the reconstructions of ancient Indian history. ନା ଏ ପ୍ରାଚୀନ ଭାରତ ଇତିହାସ ସଂକଳନରେ ସାହିତ୍ୟ ଉପାଦାନର କ'ଣ କ'ଣ ସବୁ ଭୂମିକା ରହିଅଛି, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ବେସିକଲି ଏଇ ଭିଡ଼ିଓଟି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ ପାଇଁ ଅଟେ। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ଟା ତୁମେମାନେ ଲେଖିବ, ପ୍ରାଚୀନ ଭାରତ ଇତିହାସ ରଚନାରେ ସାହିତ୍ୟର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ସାହିତ୍ୟିକ ଉପାଦାନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମୀୟ ସାହିତ୍ୟ ଏବଂ ଲୌକିକ ସାହିତ୍ୟ। ପୁନଶ୍ଚ ଏହି ଧର୍ମୀୟ ସାହିତ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ରାହ୍ମଣମାନଙ୍କ ଦ୍ୱାରା ରଚିତ ସାହିତ୍ୟ, ତାପରେ ନେକ୍ସଟ ହେଉଛି ବୌଦ୍ଧମାନଙ୍କ ଦ୍ୱାରା ରଚିତ ସାହିତ୍ୟ, ତାପରେ ନେକ୍ସଟ ହେଉଛି ଜୈନମାନଙ୍କ ଦ୍ୱାରା ରଚିତ ସାହିତ୍ୟ ଏବଂ ନେକ୍ସଟଟା ହେଉଛି ବୈଜ୍ଞାନିକ କାର୍ଯ୍ୟାବଳୀ। ତ ସର୍ବପ୍ରଥମେ ଦେଖିବା ନା ଏଇ ବ୍ରାହ୍ମଣମାନଙ୍କ ଦ୍ୱାରା ରଚିତ ସାହିତ୍ୟ ନା ଏଇଟା କ'ଣ? ବ୍ରାହ୍ମଣମାନଙ୍କ ଦ୍ୱାରା ଲିଖିତ ରଚନାବଳୀ ପ୍ରାଚୀନ ଭାରତ ଇତିହାସ ଉପରେ ପ୍ରଚୁର ଆଲୋକପାତ କରିଅଛି। ବ୍ରାହ୍ମଣମାନଙ୍କର ପ୍ରାଚୀନ ରଚନାବଳୀ ମଧ୍ୟରେ ଚାରୋଗୋଟି ବେଦ ଯଥା ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଓ ସାମବେଦ ପ୍ରାଧାନ୍ୟ ଲାଭ କରିଛି। ସେଗୁଡ଼ିକ ଅନୁଧ୍ୟାନ କଲେ ଆର୍ଯ୍ୟମାନଙ୍କର ସାମାଜିକ ଚଳଣି, ଧର୍ମ, ରାଜନୈତିକ ଜୀବନ ଓ ଆର୍ଥିକ ସ୍ଥିତି ବିଷୟରେ ଜାଣିହୁଏ। ବିଶେଷ କରି ଋଗ୍ବେଦରେ ଆର୍ଯ୍ୟମାନଙ୍କର ରାଜନୈତିକ ଶାସନ ପଦ୍ଧତି ସମ୍ବନ୍ଧରେ ପ୍ରଚୁର ଆଲୋକପାତ କରିଥାଏ। ବେଦ ସହିତ ଜଡ଼ିତ ଆଉ ଏକ ବିଶେଷ ରଚନାବଳୀ ହେଲା ଉପନିଷଦ। ପ୍ରାଚୀନ ଭାରତରେ ବ୍ରାହ୍ମଣୀୟ ହିନ୍ଦୁ ଧର୍ମର ଉତ୍ପତ୍ତି ସଙ୍ଗେ ସଙ୍ଗେ ବହୁ ଅଗାଧ ସାହିତ୍ୟ ରଚିତ ହୋଇଥିଲା। ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ ମଧ୍ୟରେ ବେଦ, ଉପନିବେଶ, ରାମାୟଣ, ମହାଭାରତ ଓ ପୁରାଣ ଗୁଡ଼ିକ ଅନ୍ତର୍ଭୁକ୍ତ। ଖ୍ରୀଷ୍ଟପୂର୍ବ 1500 1000 ବର୍ଷ ପୂର୍ବେ ପୃଥିବୀର ସର୍ବପ୍ରାଚୀନ ଗ୍ରନ୍ଥ ବେଦ ରଚିତ ହୋଇଥିବାର ଅନୁମାନ କରାଯାଏ। ଆର୍ଯ୍ୟମାନଙ୍କର ସାମାଜିକ, ଅର୍ଥନୈତିକ, ଧର୍ମୀୟ ଓ ଜୀବନ ସମ୍ବନ୍ଧରେ ବେଦକୁ ବହୁ ତଥ୍ୟ ସଂଗୃହୀତ ହୋଇଥିବା ବେଳେ ଉପନିଷଦ ଗୁଡ଼ିକରେ ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା ଓ ନୀତିଶାସ୍ତ୍ର ସବୁ ବର୍ଣ୍ଣନା କରାଯାଇଅଛି। ଏହିଭଳି ଭାବରେ ବେଦ ଓ ଉପନିଷଦ ବୈଦିକ ଆର୍ଯ୍ୟମାନଙ୍କର ସଂସ୍କୃତି ଓ ଧାର୍ମିକ ଚିନ୍ତା ଉପରେ ଆଲୋକପାତ କରିଥାଏ। ବେଦାଙ୍ଗ ବା ଉପବେଦ ଗୁଡ଼ିକ ରୀତି ସମ୍ମତ ରଚନାବଳୀ। ଏଥିରେ ଆର୍ଯ୍ୟମାନଙ୍କର ବିଜ୍ଞାନ, କଳା ପ୍ରଭୃତି ଦିଗ ଉପରେ ବିଶେଷ ବିବରଣୀ ପ୍ରଦାନ କରାଯାଇଛି। ବେଦାଙ୍ଗକୁ ଛଅ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷ। ସାହିତ୍ୟ ଜଗତରେ ଆର୍ଯ୍ୟମାନଙ୍କର ଦୁଇଟି ଅମୂଲ୍ୟ କୃତି ମହାକାବ୍ୟ ରାମାୟଣ ଓ ମହାଭାରତ ଯଦିଓ ପୌରାଣିକ ଘଟଣାବଳୀରେ ପରିପୂର୍ଣ୍ଣ, ତେବେ ସେଥିରେ ଆର୍ଯ୍ୟମାନଙ୍କର ରାଜନୈତିକ, ଧାର୍ମିକ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାର ଏକ ନିଶ୍ଚଳ ଚିତ୍ର ପ୍ରତିଫଳିତ ହୋଇଥାଏ। ମହାକାବ୍ୟ ବ୍ୟତୀତ ପୁରାଣ ଗୁଡ଼ିକ ହିନ୍ଦୁମାନଙ୍କର ଅତି ପ୍ରାଚୀନ ଗ୍ରନ୍ଥ ଓ ଏସବୁ ସଂସ୍କୃତ ଭାଷାରେ ଲେଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ସତ୍ୟ ନହେଲେ ବି ସେଗୁଡ଼ିକରେ ପ୍ରାଚୀନ ଭାରତର ପ୍ରକୃତ ଇତିହାସ ବର୍ଣ୍ଣିତ ହୋଇଛି। ପୁରାଣ ଗୁଡ଼ିକର ସଂଖ୍ୟା 18। ପ୍ରତ୍ୟେକ ଖଣ୍ଡ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଅଷ୍ଟାଦଶ ପୁରାଣ ମଧ୍ୟରୁ ବାୟୁ ପୁରାଣ, ମତ୍ସ୍ୟ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣରେ ଅନେକ ଐତିହାସିକ ତଥ୍ୟର ସୂଚନା ମିଳିଥାଏ। ତାପରେ ଆମେ ନେକ୍ସଟ ଦେଖିବା ବୌଦ୍ଧମାନଙ୍କର ଦ୍ୱାରା ରଚିତ ସାହିତ୍ୟ ନା ଏଇଟା କ'ଣ? ବୌଦ୍ଧ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବହୁ ଭାବରେ ଐତିହାସିକ ତଥ୍ୟ ବହନ କରିଥିବାର ପ୍ରମାଣ ମିଳିଅଛି। ପ୍ରାଚୀନ ଭାରତ ଇତିହାସ ସଂକଳନ ସେମାନଙ୍କର ଭୂମିକା ଉଲ୍ଲେଖନୀୟ। ଏହି ସାହିତ୍ୟରେ ତିନୋଟି ବିଭାଗ ଯଥା ଜାତକ ଓ ନିକାୟ, ବୌଦ୍ଧ ଧର୍ମର ଶାସ୍ତ୍ର ସଂକ୍ରାନ୍ତୀୟ ପୁସ୍ତକ ଗୁଡ଼ିକର ପାଲି ଭାଷାରେ ଲିଖିତ। ବୌଦ୍ଧ ଧର୍ମ ଗ୍ରନ୍ଥ ତ୍ରିପିଟକ, ବୌଦ୍ଧ ଜାତକ, ଦୀପବଂଶ ଓ ମହାବଂଶ ପ୍ରଭୃତିର ବହୁ ଐତିହାସିକ ତଥ୍ୟ ରହିଛି। ବିଶେଷ କରି ପ୍ରସିଦ୍ଧ ବୌଦ୍ଧ ଗ୍ରନ୍ଥ ମିଲିନ୍ଦବାନରେ ଗ୍ରୀକ୍ ରାଜା ମେରାଣ୍ଟରଙ୍କ ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟ ଆଉ ଏକ ଅନବଦ୍ୟ କୃତି। ଏଥିରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତର ରାଜନୈତିକ, ସାମାଜିକ ଓ ଧର୍ମୀୟ ବ୍ୟବସ୍ଥାରେ ବ୍ୟାଖ୍ୟା କରାଯାଇଅଛି। ବୌଦ୍ଧ ଧର୍ମର ପ୍ରଖ୍ୟାତ ପ୍ରଚାରକ ନାଗାର୍ଜୁନଙ୍କ ରଚିତ ଶତସହରିକା ପ୍ରଜ୍ଞା ପାରମିତା ଓ ମହାଜନ ଶୂଦ୍ର ପ୍ରଚାରକ ଅଶୋକଙ୍କ ରଚିତ ମହାଜନ ଶୂଦ୍ରାଳଙ୍କାରରେ, ବାସୁବନ୍ଧୁଙ୍କ ରଚିତ ଅଭିଧର୍ମ ସୂତ୍ରରେ ସେ ସମୟରେ ସାମାଜିକ ଜୀବନ ଉପରେ ଆଲୋକପାତ କରାଯାଇଅଛି। ବୌଦ୍ଧ ଧର୍ମ ସମ୍ବନ୍ଧୀୟ ପୁସ୍ତକାବଳୀ ସବୁ ମୌର୍ଯ୍ୟ ସମ୍ରାଟ ଅଶୋକ, କୁଷାଣ ସମ୍ରାଟ କନିଷ୍କ ଓ ଶୁଙ୍ଗ ସମ୍ରାଟ ପୁଷ୍ୟମିତ୍ର ଶୁଙ୍ଗ ପ୍ରଭୃତି ନରପତିମାନଙ୍କ ଉପରେ ବିଶେଷ ଭାବରେ ତଥ୍ୟ ଉପସ୍ଥାପନା କରିଛନ୍ତି। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଯଦି ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ଏବଂ ନୋଟ୍ ମାନେ ଏବଂ ମୁଁ ଯାହା ସବୁ ବି କହୁଛି, ଏଇଟା ବୁଝି ହେଉଛି କି ନାହିଁ, ନିଶ୍ଚିତ କମେଣ୍ଟରେ ମୋତେ ତୁମମାନଙ୍କ ମତାମତ ନିଶ୍ଚିତ ଜଣାଇବ। ତାପରେ ଆମେ ଦେଖିବା ଜୈନ ସାହିତ୍ୟ ନା, ଏଇ ଜୈନ ସାହିତ୍ୟ କ'ଣ? ପ୍ରାଚୀନ ଇତିହାସ ରଚନାରେ ଜୈନ ସାହିତ୍ୟର ଅବଦାନ ଅତୁଳନୀୟ। ଜୈନ ଧର୍ମ ସମ୍ବନ୍ଧୀୟ ପୁସ୍ତକ ଅଙ୍ଗ ଉପାଙ୍ଗ ମହାବୀରଙ୍କ ବାଣୀ ପ୍ରଚାର କରନ୍ତି। ଐତିହାସିକ ଦୃଷ୍ଟିକୋଣରୁ ହେମଚନ୍ଦ୍ରଙ୍କ ପରିଶିଷ୍ଟ ପର୍ବର ବିଶେଷ ଉପାଦେୟ। ଏତଦ୍ ବ୍ୟତୀତ କଳ୍ପସୂତ୍ର, ଭାଗବତୀ ସୂତ୍ର ଏବଂ ଅଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମ ଏବଂ ଦର୍ଶନ ଉପରେ ବିଶେଷ ଆଲୋକପାତ କରିଥାଏ। ତ ଏଇଟା ଗଲା ଜୈନ ସାହିତ୍ୟ। ତାପରେ ଆମେ ନେକ୍ସଟ ଦେଖିବା ବୈଜ୍ଞାନିକ କାର୍ଯ୍ୟାବଳୀ ନା ଏଇଟା କ'ଣ? ବିଜ୍ଞାନ କ୍ଷେତ୍ରରେ ପ୍ରାଚୀନ ଭାରତୀୟମାନେ ଉତ୍କର୍ଷତାର ସୋପାନରେ ଉପନୀତ ହୋଇପାରିଥିଲେ। ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଭାରତୀୟମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପାଶ୍ଚାତ୍ୟ ଦେଶଗୁଡ଼ିକର ଭାରତୀୟ ଜ୍ୟୋତିର୍ବିଜ୍ଞାନୀ, ବିଜ୍ଞାନ ଓ ଗଣିତ ଶାସ୍ତ୍ରବିତ୍ମାନଙ୍କର ପାଖରେ ବେଦ ରଚିତ ରହିଛନ୍ତି। ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ ଓ ରୋମକ ସିଦ୍ଧାନ୍ତ ପୁସ୍ତକ ଦୁଇଟି ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧରେ ନିର୍ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ସେହିପରି ଚରକ ସଂହିତା ଓ ସୂର୍ଯ୍ୟ ସଂହିତା ଦୁଇଟି ଭେଷଜ ବିଜ୍ଞାନର ଅମୂଲ୍ୟ ରତ୍ନ। ପ୍ରାଚୀନ ଇତିହାସ ସଂକଳନରେ ଏମାନଙ୍କର ଅବଦାନ ଅବିସ୍ମରଣୀୟ। ତାପରେ ଆମେ ଦେଖିବା ଲୌକିକ ସାହିତ୍ୟ ନା ଏଇଟା କ'ଣ? ସ୍କଲାର ଲିଟରେଚର ନା ଏଇ ଲୌକିକ ସାହିତ୍ୟ କ'ଣ? ପ୍ରାଚୀନ ଭାରତର ଲୌକିକ ସାହିତ୍ୟରୁ ମଧ୍ୟ ଭିନ୍ନ ଭିନ୍ନ ଯୁଗର ଐତିହାସିକ ଉପାଦାନ ସଂଗ୍ରହ କରାଯାଇଛି। ରାଜାମାନଙ୍କର ଶାସନ ନୀତି, ସେମାନଙ୍କର କର୍ତ୍ତବ୍ୟ ଓ ପ୍ରଜାମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଧର୍ମସୂତ୍ର ଓ ସ୍ମୃତି ପ୍ରଭୃତି ପ୍ରାଚୀନ ଆଇନ ଗ୍ରନ୍ଥମାନଙ୍କର ସୂଚନା ମିଳେ। ସମ୍ପତ୍ତି ଓ ଅପରାଧ ସମ୍ବନ୍ଧୀୟ ଆଇନ ମଧ୍ୟ ଏହି ଗ୍ରନ୍ଥମାନଙ୍କରେ ଲିପିବଦ୍ଧ କରାଯାଇଛି। କାଳିଦାସଙ୍କ ରଘୁବଂଶମ ଓ ମାଳବିକାଗ୍ନିମିତ୍ରମ, ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସରୁ ବହୁ ଉପାଦେୟ ଐତିହାସିକ ତଥ୍ୟ ସଂଗ୍ରହ କରାଯାଇଛି। ସେହିପରି ଭାବେ ପାଣିନିଙ୍କ ବ୍ୟାକରଣ ଓ ପାତଞ୍ଜଳିଙ୍କ ରଚିତ ମହାଭାଷ୍ୟରୁ ଐତିହାସିକ ଉପାଦାନ ମିଳିଥାଏ। କୌଟିଲ୍ୟଙ୍କ ରଚିତ ଅର୍ଥଶାସ୍ତ୍ର ମୌର୍ଯ୍ୟ ଯୁଗର ଏକ ପ୍ରଧାନ ଐତିହାସିକ ଉପାଦାନ। ମୌର୍ଯ୍ୟ ଶାସନ ପଦ୍ଧତି, ସାମାଜିକ ଅବସ୍ଥା ଏବଂ ଅର୍ଥନୈତିକ ଅବସ୍ଥା ସମ୍ବନ୍ଧରେ ଐତିହାସିକ ତଥ୍ୟ ସଂଗ୍ରହ କରାଯାଇଛି। ସେହିଭଳି ଭାବେ ପାଣିନିଙ୍କ ବ୍ୟାକରଣ ଓ ପାତଞ୍ଜଳିଙ୍କ ରଚିତ ମହାଭାଷ୍ୟରୁ ଐତିହାସିକ ଉପାଦାନ ମିଳିଥାଏ। କୌଟିଲ୍ୟଙ୍କ ରଚିତ ଅର୍ଥଶାସ୍ତ୍ର ମୌର୍ଯ୍ୟ ଯୁଗର ଏକ ପ୍ରଧାନ ଐତିହାସିକ ଉପାଦାନ। ମୌର୍ଯ୍ୟ ଶାସନ ପଦ୍ଧତି, ସାମାଜିକ ଅବସ୍ଥା ଏବଂ ଅର୍ଥନୈତିକ ଅବସ୍ଥା ସମ୍ବନ୍ଧରେ ଏଥିରେ ବିଶେଷ ତଥ୍ୟ ଉଲ୍ଲେଖ କରାଯାଇଛି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ପ୍ରାଚୀନ ଭାରତ ଇତିହାସକୁ ଭିତ୍ତି କରି ସାହିତ୍ୟ ରଚନା କରାଯାଇଥିଲା। ବାଣଭଟ୍ଟଙ୍କ ରଚିତ ହର୍ଷଚରିତରେ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜବଂଶ, ଜୀବନ ଓ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି।
କବି ବିଲ୍ହଣଙ୍କ ରଚିତ କାବ୍ୟ ବିକ୍ରମାର୍କ ଚରିତରେ ଚାଲୁକ୍ୟ ରାଜା ବିକ୍ରମାଦିତ୍ୟଙ୍କ କୃତିତ୍ୱ ଉଲ୍ଲେଖ କରିଛନ୍ତି। କଲ୍ହଣ ତାଙ୍କର ରଚିତ ଐତିହାସିକ ଗ୍ରନ୍ଥ ରାଜତରଙ୍ଗିଣୀରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀଠାରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ କାଶ୍ମୀର ରାଜତ୍ୱ କରିଥିବାର ରାଜବଂଶଗୁଡ଼ିକ ସମ୍ବନ୍ଧରେ ଏକ ଧାରାବାହିକ ବିବରଣୀ ପ୍ରଦାନ କରିଛନ୍ତି। ସେହିପରି କବି ଚାନ୍ଦବର୍ଦ୍ଦନୀଙ୍କ ରଚିତ ପୃଥ୍ୱୀରାଜ ଚରିତ ଏକ ବହୁମୂଲ୍ୟ ଐତିହାସିକ ଗ୍ରନ୍ଥ। ତ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ପ୍ରାଚୀନ ଭାରତରେ ଅନେକ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗ୍ରନ୍ଥାବଳୀ ଥିଲେ ହେଁ ସେଗୁଡ଼ିକ ଐତିହାସିକ ହେରୋଡୋଟସ୍ଙ୍କ ଅଥବା ଥ୍ୟୁସିଡିଡିସ୍ଙ୍କ ଇତିହାସ ସହିତ ତୁଳନୀୟ ନୁହେଁ। ସବୁଠାରୁ ଜଟିଳ ସମସ୍ୟା ହେଲା ତଥ୍ୟଗୁଡ଼ିକର କ୍ରମାନ୍ୱୟରେ ସଜାଇ ଲେଖିବା। ଗବେଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେସବୁକୁ କଠିନ କାମ କେତେକାଂଶରେ ସଫଳ ହୋଇପାରିଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 1 ପ୍ରଥମ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.